ଗୁରୁ ବ୍ରହ୍ମ ମହିମା ଲେଖ ଶରଣ। 2022 ନବବର୍ଷର କନ୍ୟା ରାଶିର ରାଶିଫଳ। କନ୍ୟା ରାଶି ସକାଶେ ରବି ମହାଗ୍ରହ ଚତୁର୍ଥରେ ଭ୍ରମଣ କରୁଥିବାରୁ ଏହା ଅତି ଅଶୁଭ। ଯେକୌଣସି କାର୍ଯ୍ୟ କରିଲେ ତହିଁରେ ବାଧା ଆସିବ। ପରିବାର ମଧ୍ୟରେ ପ୍ରବଳ ଅଶାନ୍ତି ହେବ। କୌଣସି ସଦସ୍ୟଙ୍କର ଶରୀର ଅସୁସ୍ଥ ହେବାର ସମ୍ଭାବନା ଅଧିକ ଅଛି। ଯୌନ ସୁଖରେ ବାଧା ଆସିବ। ବନ୍ଧୁମାନେ ବିରୋଧ କରିବେ। ମାଙ୍କ ସହିତ ଭୁଲ ବୁଝାମଣା ଯୋଗୁଁ କଳହ ହୋଇପାରେ। ଏଣୁ ସତର୍କରେ ରହିଲେ କୌଣସି ବିପଦକୁ ଏଡ଼ାଇ ଦେଇପାରିବେ। ଚନ୍ଦ୍ର କନ୍ୟା ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ। ଏହା ଅତି ଶୁଭ ଫଳ ମିଳିବ। ଅଚାନକ ଧନ ଲାଭର ସୂଚନା ମିଳେ। କିଛି ଶୁଭ କାମ କରିଦେବ। ନୂତନ ବର୍ଷଟି ଚନ୍ଦ୍ର ଶୁଦ୍ଧିରେ ଆରମ୍ଭ ହେଉଥିବାରୁ ପ୍ରାୟତଃ ଏ ବର୍ଷଟି ଭଲରେ କଟିବ ବୋଲି ଆଶା। ମଙ୍ଗଳ ଚତୁର୍ଥରେ ପରିଭ୍ରମଣ କରୁଛନ୍ତି, ଏହା ଅତି ଅଶୁଭ। ପେଟ ରୋଗ ହୋଇ ବାରମ୍ବାର ଝାଡ଼ା ରୋଗରେ ପୀଡ଼ିତ ହେବେ। ଚାକିରିଆମାନଙ୍କ କ୍ଷେତ୍ରରେ ଚାକିରି ଚାଲିଯାଇପାରେ। ବନ୍ଧୁମାନେ ପ୍ରବଳ ଦୁଃଖ ଦେବେ। ଅଯଥାରେ ବିଭିନ୍ନ ଆଡ଼େ ବୁଲାବୁଲି କରି ଶାରୀରିକ ପୀଡ଼ା ଭୋଗ କରିବେ। ଯାନବାହନ ଦୁର୍ଘଟଣା ମଧ୍ୟ ହୋଇପାରେ। ଏହିପରି ଯୋଗ ମଙ୍ଗଳ ଧନୁରାଶିରେ ଥିବା ପର୍ଯ୍ୟନ୍ତ ଭୋଗିବେ। ବୁଧ ମହାଗ୍ରହ ପଞ୍ଚମରେ ଚଳନ ହେଉଛନ୍ତି। ଏହାଦ୍ୱାରା ମାନସିକ ଅବସାଦ ଘଟିବ, ସ୍ୱାସ୍ଥ୍ୟହାନି ଘଟିବ, ସ୍ତ୍ରୀ ଓ ସନ୍ତାନମାନଙ୍କ ସହ କଳହ ହେବ। ଅତ୍ୟଧିକ ବିଚଳିତ ହୋଇ ଚଞ୍ଚଳ ମନା ହୋଇଯିବେ, ଯାହାଦ୍ୱାରା କୌଣସି କାମରେ ଭଲମନ୍ଦ କିଛି ବୁଝିପାରିବେ ନାହିଁ। ଷଷ୍ଠରେ ବୃହସ୍ପତି ମହାରାଜ ଗୋଚରରେ ଭ୍ରମଣ କରୁଛନ୍ତି। ଷଷ୍ଠ ବୃହସ୍ପତି ରୋଗ ସୃଷ୍ଟି କରିବ, ଋଣ ବୃଦ୍ଧି କରାଇବ, ମନରେ ଦୁଶ୍ଚିନ୍ତା ବଢ଼ାଇ ଦେବ, ବିଭିନ୍ନ ପ୍ରକାରର କ୍ଷତି ପହଞ୍ଚାଇବ, ଶତ୍ରୁମାନଙ୍କ ଦ୍ୱାରା କଷଣ ଦିଆ କରାଇବ। ମନ ଦୁଃଖରେ ଏ ବର୍ଷଟି କାଳ ବିପାତ କରିବେ। ଶୁକ୍ର ମହାଗ୍ରହ ଚତୁର୍ଥ ଗୃହରେ ପରିଭ୍ରମଣ କରୁଛନ୍ତି। ଏଥିରେ କିଛି ଭାଗ୍ୟୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆମୋଦ ପ୍ରମୋଦରେ ଦିନଟି ବିତିବ। ବହୁ ନୂତନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଅଶୁଭ ଓ ଶୁଭରେ ପରିବର୍ତ୍ତନ ହୋଇପାରେ। ଶନି ମହାରାଜ ପଞ୍ଚମରେ ଚଳନ ହେଉଛନ୍ତି। ଏଥିରେ ଦୁର୍ଦ୍ଦଶାମାନ ଘଟିବ, ମର୍ଯ୍ୟାଦା ହାନି ଘଟିବ, ଅର୍ଥହାନି ପ୍ରବଳ ମାତ୍ରାରେ ହେବ, ସନ୍ତାନମାନଙ୍କର କଷ୍ଟ ହେବ, ସନ୍ତାନ କ୍ଷୟ ହୋଇପାରେ, ମାନସିକ ଅସ୍ଥିରତା ବୃଦ୍ଧି ପାଇବ, ପେଟରେ ଗ୍ୟାସ୍ ରୋଗ ହେବ, ଛାତି ପୀଡ଼ା ହେବ। ରାହୁ ଶତ୍ରୁ ଭୟ ସୃଷ୍ଟି କରିବ, ଧର୍ମ କାର୍ଯ୍ୟରେ ବାଧା ଦେବ, ପାପ କର୍ମରେ ଲିପ୍ତ କରାଇବ, ଦେବ ବିରୋଧୀ କର୍ମମାନ କରାଇବ, ସର୍ବଦା ଆଶଙ୍କାପୂର୍ଣ୍ଣ ଚିତ୍ତ ରହିବ। କେତୁ ତୃତୀୟରେ ଚଳନ ହେଉଛନ୍ତି। ସୁସମ୍ବାଦ ପ୍ରାପ୍ତି ହେବ, ସୁଖପ୍ରଦ ଘଟଣାମାନ ଘଟିବ। ଯେଉଁ କର୍ମ କରିବାକୁ ଚାହୁଁଛନ୍ତି ତହିଁରେ ସଫଳତା ପ୍ରାପ୍ତି ହେବ, ବନ୍ଧୁ ଲାଭ ହେବ, ଚତୁର୍ଦିଗରୁ ପ୍ରଶଂସା ମିଳିବ। ଏହି ଫଳମାନ ନୂତନ ବର୍ଷର ପ୍ରଥମ 4 ମାସ ଫଳ ଦେବ। ଏହାପରେ କିଛି ପରିବର୍ତ୍ତନ ହେବ।